ସେଟା ହେନ୍ତା କିଛି ଭିଡ଼ିଓ କିଛି ଚାଷୀମାନଙ୍କର ଖରାପ ମାନେ ସେ ଆତ୍ମହତ୍ୟା କରବେ ସେନ୍ତା ଉଦ୍ଦେଶ୍ୟରେ ନାଇଁ ବନା ହେଇଥାଇ। ସେ ବୃନ୍ଦ ସାହୁ ନିଜେ କହିଥିଲେ ଗୋଟେ ଭିଡ଼ିଓଟେ ବନା, ତାଙ୍କର ପୁଅର ଉପସ୍ଥିତିରେ ଭିଡ଼ିଓଟା ବନା ହେଇଥିଲା। ଆରୁ ସେ ସ୍ପେଶାଲ ମିଡ଼ିଆ ଆଡ଼ୁ ଗୋଟେ ମେସେଜଟେ ଗଭର୍ଣ୍ଣମେଣ୍ଟକେ ଦେବାର୍କେ ଚାହୁଁଥିଲେ ଯେ ଚାଷୀମାନଙ୍କର କିଛି ଭଲ ହେବା, ଚାଷୀ ଭାଇମାନଙ୍କର କିଛି ଭଲ ହେବା ବୋଲିକିରି ସେ ଭିଡ଼ିଓଟା ବନା ହେଇଥିଲା।
ଆପଣ ବିଜେପିର କର୍ମୀ ବୋଲିକିରି ଅଭିଯୋଗ କରୁଛନ୍ ସୁଶାନ୍ତ ବାବୁ।
ମୁଇଁ ବିଜେପିର କର୍ମୀ ହେବାର ଆଗରୁ ମୁଇଁ ଗୋଟେ ସାଧାରଣ ଲୋକ, ଗୋଟେ ଚାଷୀ, ସେ ଆମର ପଡ଼ୋଶୀ ଲୋକ ଆନ୍, ତାରପରେ ଯାଇକିରି ମୁଇଁ ବିଜେପିର କର୍ମୀ ହେ। କିନ୍ତୁ ବିଜେପିର କର୍ମୀ ହେଇକରି ମୁଇଁ ଭିଡ଼ିଓ ବନେଇଛେ ସେନ୍ତା କିଛି ନାଇଁନ।
ଏ ପ୍ରଶାସନ କେ ବାର ବାର ଡାକଲେ କି କିଛି କ୍ଷତି ହେଇଛେ, ସେମାନେ ଆକଳନ କରି ନା ଆସିଲେ, ସେଥିରେ ନିରାଶ ହେଇକରି ମାନେ ବାଧ୍ୟ ହେଇକରି ଆତ୍ମହତ୍ୟା କଲେ। ଆଉ କେହି ଭଡ଼କାବାର କଥା ନାହିଁ। ମୋର ବାପା ହେତ୍କି ମାନେ ଆମକୁ ଶିକ୍ଷା ଦେନି, ସବୁ ଭଲ କାମ ନାହିଁ, ବହୁତ ମଜବୁତ ଥିଲେ ତାଙ୍କର ଭିତରେ। ଆମକୁ କିଛି ନା କିଛି ସବୁବେଳେ ଶିକ୍ଷା ଦେନି, ନିଜେ ହେନ୍ତା ମାନେ ଭାଙ୍ଗି ନା ପଡ଼ନ୍, କିଏ ଶିଖେଇ ଦେଲେ ବୋଲି ସେଟା ନିଜେ ଦେଖି ଆସିଥିଲେ କେ ଭୁବନେଶ୍ୱର କହିଦେବେ କେ ଦେଖି ଆସୁନ, ଆମର ଘର ଦ୍ୱାର ଦେଖି ଆସୁନ, ଆମେ ଚାଷ କରି କରି ଚଲୁଛୁ, ଆମର ଏ ପୁରା ଗାଁରେ ପଚରେ ଦେଖୁন କାଣା କରୁଥିଲୁ, କାଣା ହେଇଛି କି ନାଇଁ, ସେନୁ ଥି କହିଦେବାଟା ବହୁତ ସହଜ। କେବେ ଆସିଲେ ନା ପ୍ରଶାସକ ଦଳର କେନ୍ସି ଆମକୁ ଦେଖି ନ ଆସନ୍, ବାକି ବିରୋଧୀ ସେ ଚାଷୀ ନେତା ମାନେ ସବୁ ଆସିଲେ ନା।
ମତେ ପହଲା ସୁଶାନ୍ତ ସିଂ କହୁନ୍, ଆଜି ମୋର୍ ବାପାର କେସ୍ ହେଲା, ସାରା ଓଡ଼ିଶାରେ ଯାହା ଚାଷୀ ଆତ୍ମହତ୍ୟା ହଉଛେ ସମକୁ କାଣା ଉକସଉଛନ୍? ପହଲା ହେତିର ଆନ୍ସର ଦଉନ୍ ମତେ। ପହଲା ଆସିକରି ଆମର ଘରକେ ଦେଖିଲେ ନା ଆମର ସିଚୁଏସନ କାଣା, ଆମେ କେନ୍ ପରିସ୍ଥିତିରେ ଚଲୁଛୁ ଯେ ସେନୁ ଥାଇ କରି ସେମାନେ ଏନ୍ତା ଷ୍ଟେଟମେଣ୍ଟ ମାନେ ଦଉଛନ୍।